ଦେଶରେ କମୁଛି କରୋନାର ଦୈନିକ ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 959 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଗତକାଲି ଏହି ସଂଖ୍ୟା ଥିଲା 893। 3 ଦିନ ହେବ ଲଗାତାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି 24 ଘଣ୍ଟାରେ 2,09,918 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଧୀରେ ଧୀରେ ଦେଶରେ କମୁଛି କରୋନା ସଂକ୍ରମଣ। ଦେଶରେ ତୃତୀୟ ଲହରର ଗତି ଧିମେଇ ଯାଇଥିବା ଦେଖିବାକୁ ମିଳିଛି। ହେଲେ ଗତ 3 ଦିନ ଧରି ମୃତ୍ୟୁ ସଂଖ୍ୟା ଲଗାତାର ଭାବେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 2,09,918 ଆକ୍ରାନ୍ତ ଚିହ୍ନଟ, 959 ଜଣଙ୍କ ମହାମାରୀ କରୋନାରେ ମୃତ୍ୟୁ। ଦେଶରେ ପଜିଟିଭିଟି ରେଟ୍ 15.77%। ଦେଶରେ ସକ୍ରିୟ ମାମଲା ରହିଛି 18,31,268, ଯାହା ମୋଟ ଆକ୍ରାନ୍ତଙ୍କର 4.43%। ତୃତୀୟ ଲହର ଭିତରେ ଗତ 20 ଜାନୁଆରୀରେ ସର୍ବାଧିକ 3.47 ଲକ୍ଷ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହା ପରଠାରୁ କ୍ରମାଗତ ଭାବେ ସଂକ୍ରମଣ କମିବାରେ ଲାଗିଛି।
अभी कोरोना का जो केसेस हैं, पहले से कम हुआ है। आप देखिए, पॉजिटिविटी जो रेट है दिल्ली में 7.4 है और जो नए केसेस हैं वो भी अब 5000 से कम हो गए हैं और जो हॉस्पिटल में एडमिशन है वो भी कम है। जो ओवरऑल बेड ऑक्यूपेंसी है दिल्ली में, वो 11 से 12% के लगभग है, यानी कि 88% बेड अब दिल्ली में खाली हैं, अवेलेबल हैं और जो नए केसेस हैं वो लगातार कम हो रहे हैं।
କରୋନା ସଂକ୍ରମଣ କମୁଥିବାରୁ ବିଭିନ୍ନ ରାଜ୍ୟରେ କଟକଣା ମଧ୍ୟ କୋହଳ ହେବାରେ ଲାଗିଛି। ମଧ୍ୟପ୍ରଦେଶରେ ଫେବୃଆରୀ 1ରୁ 12 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯାଉଛି। ପଶ୍ଚିମବଙ୍ଗରେ 3 ଫେବୃଆରୀରୁ କରୋନା କଟକଣା ଭିତରେ ସ୍କୁଲ ଖୋଲାଯିବ। ରାଜସ୍ଥାନ ଓ ବେଙ୍ଗାଲୁରୁରେ ସୋମବାରଠାରୁ ସ୍କୁଲ ଖୋଲାଯାଇଛି। ଏବେ ବି କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ସଂକ୍ରମଣ ସଂଖ୍ୟା ଅଧିକ ରହିଛି, ଯାହାକୁ ନେଇ କରୋନା ଗାଇଡଲାଇନ ପାଳନ ଏବଂ ଟିକା ନେବାକୁ କହୁଛନ୍ତି ସରକାର। Bureau report, Kanak news.